ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତିଟି ଆସିଅଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଅଛି OSSSରୁ ଆସିଅଛି। ଏହି ନିଯୁକ୍ତିଟି ଯାହାକି ପୂର୍ବରୁ ଆପଣମାନେ ଦେଖିଥିବେ ନୋଟିଫିକେସନରେ, 5 ମେ ମାସରୁ ଏଇଟା ନିଯୁକ୍ତିଟି ବାହାରିଥିଲା, ଆଡ଼ଭର୍ଟାଇଜମେଣ୍ଟ। ଏହାର ଯାହାକି ଅନଲାଇନ୍ ମଧ୍ୟ ହୋଇଥିଲା। ଏ ଯେଉଁ ରି ରେଜିଷ୍ଟ୍ରେସନ୍ ଏଠାରେ ଆସିଅଛି, ଯାହାକି 2753ଟି ପଦବୀ ଆସିଅଛି। ଏହି ନିଯୁକ୍ତିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। କ'ଣ ରହିଛି ନିଯୁକ୍ତି, ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି PDFଟି। ସାଙ୍ଗମାନେ ଦେଖନ୍ତୁ, ଏ ନିଯୁକ୍ତି ଓଡ଼ିଶା ଅଧୀନସ୍ଥ କର୍ମଚାରୀ, ଯାହାକି 4 ତାରିଖରେ, ରିସେଣ୍ଟ 4 ତାରିଖରେ ଏକ ନିଯୁକ୍ତି ଆସିଥିଲା। ନିଯୁକ୍ତିରେ ଯେଉଁ ରହିଛି ମଲ୍ଟିପୁଲ୍ ହେଲ୍ଥ ୱାର୍କର, ଯାହାକି ଫିମେଲ୍ ପାଇଁ ଏକ ଆସିଥିଲା ବଡ଼ ନିଯୁକ୍ତି। ଏହି ନିଯୁକ୍ତିରେ ଆପଣମାନେ ଆବେଦନ କରିପାରିବେ ପୁଣି ଥରେ। ଭଲ ଖୁସି ଖବର, ଯାହାକି ନିଶ୍ଚୟ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିହାତି ଭାବେ ଆବେଦନ କରିପାରିବେ। ସେମାନଙ୍କ ପାଇଁ କୌଣସି ଆବେଦନ ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଏହା ଆବେଦନ କରିପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଏଠାରେ ଆଲୋଚନା କରିନେବା। ମୁଁ ଲିଙ୍କ ତଳେ ଦେଇଦେଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏ ୱେବସାଇଟ୍ଟିକି ଆସିପାରିବେ। ପ୍ରଥମେ ରହିଛି organisation name Odisha Subordinate Staff Selection Commission ଆସିଅଛି। ପୋଷ୍ଟ ନେମ୍ ରହିଛି ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର, ଯାହାକି ଫିମେଲ୍ ପାଇଁ ରହିଛି। ଗ୍ରୁପ୍ ସି ପଦବୀ ଏଠାରେ ଆସିଅଛି। ଗ୍ରୁପ୍ ସିରେ ଏଠାରେ ଆପଣମାନେ ଜଏନ୍ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, ଟୋଟାଲ୍ ଭ୍ୟାକେନ୍ସି ଏଠାରେ 2753ଟି ପଦବୀ ଆସିଅଛି ମୋଟ ଉପରେ ପୋଷ୍ଟ, ଯାହାକି 29ଟି ଡିଷ୍ଟ୍ରିକ୍ଟରେ ଆସିଅଛି। କେତୋଟି ଡିଷ୍ଟ୍ରିକ୍ଟ? 29ଟି ଡିଷ୍ଟ୍ରିକ୍ଟରେ ଆସିଅଛି ନିଯୁକ୍ତି, ଯାହାକି ନିଜ ନିଜ ଏରିଆରେ ଆପଣ ମଧ୍ୟ ପାଇପାରିବେ ଯଦି ଭଲ ମାର୍କ ରଖିଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର 11 ତାରିଖରୁ ହେବ, ଅକ୍ଟୋବର 11 ତାରିଖରୁ, ଯାହାକି ଏହାର ଆବେଦନ ଶେଷ ହେବ 23 ଅକ୍ଟୋବର 2023ରେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସେଠାରେ ସାଲାରୀ ମିଳିବ, ଯାହାକି 21,000ରୁ ଷ୍ଟାର୍ଟିଂ ପଏଣ୍ଟ ଏଠାରେ ରହାଯିବ, ଯାହାକି ଭଲ ସାଲାରୀ ରହିଛି। କ୍ୱାଲିଫିକେସନରେ ରହିଛି 12th pass. ଯଦି ଆପଣ କେବଳ 12th pass କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। Science, arts, commerce, science. Age limited 21ରୁ 28, 38 ହୋଇଥିବା ଦରକାର ଆପଣଙ୍କର 10th certificate ଅନୁଯାୟୀ। ତାପରେ ରହିଛି ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଇଟା କେବଳ ଫିମେଲ୍ ପାଇଁ ଆବେଦନ ହେବ, ଯାହାକି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ରିଟେନ୍ ଟେଷ୍ଟ ମାଧ୍ୟମରେ ହେବ। ଆପ୍ଲାଏ ମୋଡ଼୍ କେମିତି କରାଯିବ? ଅନଲାଇନ୍ରେ କରାଯିବ ଆବେଦନ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ, ନିଜ ନିଜ ଡିଷ୍ଟ୍ରିକ୍ଟରେ ରହିବ। ଅଫିସିଆଲ ୱେବସାଇଟ୍ www.ossc.govରେ ଆପଣମାନେ ଆବେଦନ କରିପାରିବେ। ମୁଁ ଏଠାରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଅଫିସିଆଲ ଲିଙ୍କଟି। ଚାଲନ୍ତୁ ପ୍ରଥମେ ଆମେ ନିଜର ପକାଇ ନେବା। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏହା ରହିଥିଲା, ଯାହାକି ନିଯୁକ୍ତିଟି ଆସିଥିଲା ପୂର୍ବରୁ। ଏଇ ନୋଟିଫିକେସନଟି ଆପଣମାନେ ନିଶ୍ଚୟ ପଢ଼ି ନେବେ, କାରଣ ଏଥିରେ ସିଲାବସ୍ ରହିଛି, ସେ ସିଲାବସ୍ ଯାଇ ଆପଣମାନେ ଫଲୋ କରିନେବେ। ରେଜିଷ୍ଟ୍ରେସନ୍ ରହିଥିଲା ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ 1/5/2023ରୁ, ମେ ମାସରେ ଥିଲା, ଏଣ୍ଡ ହେଇଥିଲା 25/5। ଯାହାକି କୌଣସି କାରଣରୁ ଏଇଟା ରହିଯାଇଥିଲା, ଯାହାକି group C post health multipurpose health worker ପାଇଁ ଫିମେଲ୍ ପାଇଁ ଏକ ଭଲ ନିଯୁକ୍ତି ଅପରଚ୍ୟୁନିଟି, ଯାହାକି ପୁଣି ଥରେ ରେଜିଷ୍ଟ୍ରେସନ୍ ପାଇଁ ଏଇଟା ହେଇଛି। ଆ ପରେ ନିହାତି ଭାବେ ଆପଣମାନେ ଆବେଦନ କରନ୍ତୁ। ଗ୍ରୁପ୍ ବି ସି ପାଇଁ ଏଠାରେ ମଧ୍ୟ ରହିଛି ପୋଷ୍ଟ। ଇଏ ଥିଲା ଏକ ଛୋଟିଆ ଇନଫର୍ମେସନ୍, ଯାହାକି ଆପଣମାନେ ଦେଖନ୍ତୁ, ଏ ଅନୁଗୁଳ, ଭଦ୍ରକ, କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ ରହିଛି, ଏସବୁ ଭ୍ୟାକେନ୍ସି ଟିକେ ପଢ଼ି ନେବେ। ସବୁ ଡିଷ୍ଟ୍ରିକ୍ଟରେ ଆସିଅଛି, 29 ଡିଷ୍ଟ୍ରିକ୍ଟରେ ଆସିଅଛି 2753ଟି ପୋଷ୍ଟ। ଇଏ ଥିଲା ଏକ ନିଯୁକ୍ତି ସୂଚନା, ଯାହାକି ଆପଣଙ୍କ ପାଇଁ ଇନଫର୍ମେସନ୍। ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ ବା ହେଲ୍ପଫୁଲ୍ ଆପଣଙ୍କ ପାଇଁ ହେଇଥାଏ, ନିଶ୍ଚୟ ଲାଇକ୍ କରିନେବେ